କିସ ହାତ ଉଠି ଯାଉଛ କିସ? ତମେ ଯେ 20,000 ଟଙ୍କା ନବ, କିସ ପାଇଁ ଏଇଟା ନବ ମତେ କହିବ?
ଦରକାର ଅଛି, ଜିମ୍ ବାହାରେ ପଇସା
କିସ ଦରକାର? କିସ ପାଇଁ ବାହାରକୁ ଯିବ? ତମେ ତ ବାହାରେ ତ ରୁହନି, ଏଇଠି କିଛି କର, ବାହାରକୁ କିସ ପାଇଁ ଯିବ?
ମର୍ଡର ହେଇଯିବ, ପଇସା ଦିନ ମର୍ଡର ହେଇଯିବ।
ତମକୁ ମର୍ଡର କରିଦେବି, ତମକୁ ମର୍ଡର କରିଦେବି, ଚିନ୍ତା ନା। ଏଇଟା ତା ହଉଛି କଭରଟା 18 19,000 ତମେ ଜୁଡ଼ିଯିବ, ସକି ଦେବି ପୁରା। ଯୋଉ ଜାଣିଥିବ କଣ ହେଲା କହିଦଉଛୁ।
ତ hello friends, welcome to my new vlog. ଆଜି ଭ୍ଲଗ୍ ନୁହେଁ, ଆଜି ଗୋଟେ ଆମେ କରିବା ବିରାଟ ବଡ଼ ପ୍ରାଙ୍କ। ପ୍ରାଙ୍କ ସହିତ କାହା ସହିତ ହବ? କୁସୁମ୍ ସହିତ। କୁସୁମ୍ ସହିତ କାହିଁକି କ'ଣ ପ୍ରାଙ୍କ ହବ, ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ସ୍କିପ୍ କରନ୍ତୁ ନାହିଁ। ତ କୁସୁମ୍ ସହିତ ପ୍ରାଙ୍କଟା ହବ ମାନେ ଆମେ ଗୋଟେ ପ୍ରାଙ୍କ କରିବୁ, ମାନେ ମୋର 20,000 ଟଙ୍କା ଦରକାର ତାଙ୍କ ଆକାଉଣ୍ଟରୁ, ମାନେ ମୁଁ ତାଙ୍କୁ ଚେକ୍ ବୁକ୍ ସାଇନ୍ କରିକି ତାଙ୍କ ପାଖରୁ ମୁଁ 20,000 ଟଙ୍କା ନେବି। ତେଣୁକରି ସିଏ ଦେବେ କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କ ପାଖକୁ ମୁଁ ଚେକ୍ ବୁକ୍ଟା ନେଇକି ଆସିବି। ଆଉ ତାଙ୍କୁ ATM card ବି ତାଙ୍କ ପାଖରେ ଅଛି, ମୋ ପାଖରେ ATM କାର୍ଡ଼ଟା ସିଏ ନେଇକି ରଖିଛନ୍ତି। ଆଉ ATM card ମାଗିବି, ପ୍ଲସ୍ ଚେକ୍ ବୁକ୍ରେ ତାଙ୍କୁ କହିବି ସାଇନ୍ କରିବା ପାଇଁ। ଯଦି ATM ଦେଲେ ଦେଲେ ଭଲ କଥା, ଯଦି ATM ନଦେଲେ ତାହେଲେ ମୁଁ କହିବି ଯେ ମୋତେ ଚେକ୍ ବୁକ୍ର 20,000 ଟଙ୍କା ମୋତେ ସାଇନ୍ କରିକି ଦିଅ, ମୁଁ ଆକାଉଣ୍ଟରେ ଯାଇକି ଉଠେଇକି ମୋର ଦରକାର ଅଛି, ମୁଁ ବାହାରକୁ ଯିବି, ମୋର ଦରକାର ଅଛି, ଆଉ କିଛି ଦିନ ପାଇଁ ମୁଁ ବାହାରକୁ ଯିବି। ତେଣୁକରି ସିଏ ଦେବେ କି ନାହିଁ ମୁଁ ତ ମୋର ଯାହା ଆଶା ଅଛି ସେ ଦେବେନି। ତେଣୁକରି ଚାଲନ୍ତୁ ଦେଖିବା କ'ଣ ହେଉଛି। ତେଣୁକରି ଏଟା କରାହେଉଛି ପ୍ରାଙ୍କ। କୃଷ୍ଣା ଯିବେ।
ଦିଦି ସହିତ ମାନେ ପ୍ରଥମ ପ୍ରାଙ୍କ ଆଉ ବହୁତ ବଡ଼ ପ୍ରାଙ୍କ ହବାର ଅଛି, ଧମାକେଦାର।
ଚେକ୍ ବୁକ୍ ମୁଁ ନେଇ ଆସିଛି, ଚେକ୍ ବୁକ୍ ନେଇ ଆସିଛି। ତାଙ୍କୁ ମୁଁ କହିବି ମୁଁ ସିଗ୍ନେଚର କର ଆଉ ମୋର 20,000 ଟଙ୍କା ଦରକାର ଅଛି। ଯଦି ଦେବେ କି ନାହିଁ ମୁଁ ଜାଣିନାହିଁ। ତେଣୁକରି କୃଷ୍ଣା ଏବେ ଯିବେ, ସେ ବାହାରେ ଅଛନ୍ତି। କୃଷ୍ଣା ଯିବେ ତାଙ୍କୁ ଆଣିବା ପାଇଁ, କ୍ୟାମେରାଟା ଆମେ ଲୁଚେଇ ଦେବୁ। ତ ସେ ଆସିଲା ପରେ ପ୍ରାଙ୍କଟା କେମିତି ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ତ ଆମ ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଷ୍ଟାର୍ଟ କରିବା।
ଚାଲ।
ରେଡି?
ରେଡି।
ତ ଫ୍ରେଣ୍ଡସ୍, କୃଷ୍ଣା ଯାଇଥିଲେ, ତାଙ୍କ ଦିଦିଙ୍କୁ ଡାକି ଦେଇ ଆସିଛନ୍ତି ଆଉ ମୋ ଆନବିକୁ ନେଇକି ଚାଲି ଆସିଛନ୍ତି ସେ। ମୁଁ ଚେକ୍ ବୁକ୍ ନେଇକି ପୁରା ରେଡି ହେଇଛି, ମୋବାଇଲ ଲୁଚା ହେଇଯାଇଛି। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ରେଡି?
ଦିଦି, ଛୁଆ କାଞ୍ଚୁ, ଆସେ ଜଲ୍ଦି। ଏ ଦିଦି, ଆଇଲା ରେ ମା।
କିଛି କଲ ବାହାରେ କିଛି କଲ।
ଏ ମୋ ମା କେଇଟିକି
ବୁଝିବୁ।
ସେଗୁଡ଼ା ମାନେ ଥଣ୍ଡାରେ ମିଠା ଲାଗୁଛି ନା ଖସା ଲାଗୁଛି ମୁଁ ଜାଣିନି।
ହଁ, ମିଠା।
ମୁଁ କିଛି ଜଣାନି। ନା ନା, ତାକୁ ଦେ ନା।
ଖାଇଦିଅ।
ବସ୍।
ଖାଇବା ଖାଉଥିଲ ଏଥର ଖାଇଦବ।
ଭିଡ ମାନେ।
ଆନବି।
ତାଇ ନାହିଁ ବୋଲି ସେ ମନ ଦୁଃଖ କରିଯାଉଛି। କୃଷ୍ଣା, ଛୁଆ ସେପଟେ ଗଳି ପଡିବ, ଏଇପଟେ ଛୁଆ କହିଦଉଛୁ।
ଯା। ଚୁଇ ଚୁଇ ଖାଲି ଖାଲି।
ଏଠି ଶୁଆ। ମାମା ପଳେଇଯିବ ତତେ କେତେ ଅଳ୍ପ କଥା।
ଆନବି।
ପାଠ ପାଢୁଛୁ ନା?
କିଏଟେ ଶିଖିଲା କେମିତି ପାଠ ପଢିବାଟା?
ଆରେ ପରଦିନ ମୁଁ ଗୋଟେ ଜାଗାକୁ ଯିବି, ATM card ଦିଅ।
ଆଁ?
ATM card ଦିଅ, ପରଦିନ ଗୋଟେ ଜାଗାକୁ ଯିବି।
କିଏ ଜାଗା ଯିବ?
ଦରକାର ହେଇଯିବ। ଆଉ କୁହନ୍ତୁନି, ଯୁଆଡେ ଯାଏ କୁହନ୍ତୁ ତ।
ହୁଁ।
ଦିଅ।
ଘୁରିକି ଆସି କୁହନ୍ତି।
ଦିଅ ଦିଅ।
ATM ଫେଟିଏମ୍ କିଛି ନାହିଁ।
ପଇସା ଉଠେଇନି, ଦିଅ।
ପଇସା ଫଇସା କିଛି ନାହିଁ।
ତମ ପଇସା ତ।
ଆଉ ମୋ ପଇସା ନାହିଁ, ତମ ପଇସା। ମୋ ଆକାଉଣ୍ଟ ଅଛି ମୋ ପଇସା, ତମ ଆକାଉଣ୍ଟ ଅଛି ତମ ପଇସା। ସେ ତମେ ରଖ, ମୁଁ ରଖି, ଯିଏ ରଖ।
ତାହେଲେ ଚେକ୍ ବୁକ୍ ରେ ସାଇନ୍ କରିଦିଅ। ପେନ୍ ଟା ଦିଅ।
କିସ ଚେକ୍ ବୁକ୍? ହଁ।
ଦଉନୁ ପଇସା, ଆଉ ଦରକାର ଅଛି ପଇସା ଦବୁ।
କିସ ପଇସା? ତମେ କିଆଡେ ଯିବ କି? ଚେକ୍ ବୁକ୍ ମତେ ଧରି ଆଣି ଦଉଛ, ଚେକ୍ ବୁକ୍ ନିଅ।
ଦିଅ।
ନା ନା।
ପେନ୍ କେବେ ଅଛି?
ବ୍ୟାଗ ଅଛି।
ଓଇ, କିଆଡେ ଯିବ?
ଯିମୁ ବୋଲତେ।
କିସ କଣ ଯିବ?
ମୋ ବ୍ୟାଗ ମାରିବି।
ହୁଁ, କିଛି ନାହିଁ, ଚେକ୍ ବୁକ୍ ଫାକ୍ କିଛି ନାହିଁ। ଏ
ଆରେ 20,000 ଟଙ୍କା ନାହିଁ, ବେଶୀ ନାହିଁ।
ତମେ ଯେ 20,000 ଟଙ୍କା ନବ, କିସ ପାଇଁ ଏଇଟା ନବ ମତେ କହିବ?
ଆଉ ଦରକାର ଅଛି, ଜିମ୍ ବାହାରେ ପଇସା ଦରକାର।
କିସ ଦରକାର? କିସ ପାଇଁ ବାହାରକୁ ଯିବ? ତମେ ତ ବାହାରେ ତ ରୁହନି, ଏଇଠି କିଛି କର, ବାହାରକୁ କିସ ପାଇଁ ଯିବ? ନା, ଦେଇ ହବନି।
ଆରେ ବୁଲତେ ଯିବି ସାଙ୍ଗମାନେ।
କିସ ସାଙ୍ଗମାନଙ୍କ ସହିତ ବୁଲତେ ଯିବ? ସାଙ୍ଗ ଫାଙ୍ଗ ଏଠି କେହି ନାହିଁ, ସାଙ୍ଗ ଫାଙ୍ଗ ଦରକାର ନାହିଁ। ଯାଅ ଯୁଆଡେ ଏଇ ସାଇରା ମନ୍ଦିର ବସିକି ପଇସା ଇନକମ କରି ଘରକୁ ଯାଅ।
ଆଣିବେ ଆଉ ଦିଅ ଗୋଟେ।
ଓହୋ, ମନା କରନା। ସେଉ କାଟିଛି, ସେଉ ଖାଅ ହେଲା। ଅଧିକ କଥା କୁହନି। ଚେକବୁକ୍ ମନା କରୁଛି ନା, ହାତ ମାରତେ ନା।
ଦିଅ ଦିଅ।
ତମ ଲକ୍ଷ୍ୟ ପଳେଇଲାଣି ନା ଚେକବୁକ୍, ଏଟିଏମ ଚାଲିଲାଣି ଚେକବୁକ୍ ବାବୁ। ହୁଁ।
କାଇଁ ଏଟିଏମ ରେ ଦଉନ, ମୁଁ ପଇସା ଗୋଟେ ମୋର ନେଇଯିବି।
ନା ନା, କିଛି ଦରକାର ନାହିଁ।
ଦିଅ। ଦିଅ।
ତମେ କିସ ପାଇଁ ଯିବ ମତେ କୁହ?
ବୁଲତେ ଯିବି।
କିସ ପାଇଁ ବୁଲତେ ଯିବ?
ବୁଲତେ ଯିବି।
ବୁଲତେ ଯେ ଯିବ କଣ ପାଇଁ? କାହା ସହିତ ଯିବ? କାହିଁକି ଯିବ? କଣ ପାଇଁ ଯିବ?
ମୁଁ ଯାହା ସହିତ ଗଲି ତମର କିଛି?
ତମର କିସ ଅଛି ମାନେ?
ଦିଅ।
ମାନେ ତମେ ଏକା ବୁଲିବ? ତମେ କି ସେଉ?
ହଁ। ଆଉ
କେହି ପଇସା କିଛି ନାହିଁ କହ।
ଦଉନ, ତାଙ୍କର ଟିକେ ଦରକାର ଅଛି, ବୁଲତେ ବୁଲତେ ଯିବେ ସେ।
ତୁ ଜାଣିଥିବୁ।
ଆରେ ସେ ଟିକେ ବୁଲତେ ଯିବେ କହୁଛନ୍ତି।
20,000 ଟଙ୍କା ନେବେ ମାନେ କି ସେ ଇଏ ପଇସା ନୁହେଁ ଯେ ଯୋଉ 10 ଟଙ୍କା ଯାଇକି ସଫର ଫଫର ଖାଇଦେଲେ ମେକଅପ୍ ହେଇଯିବ। ତ ତୁ ଜାଣିଥିବୁ, ତୁ କହ, ସେ ପଇସା କେତେ ନେବେ କହୁଛନ୍ତି?
ତାଙ୍କର ଦରକାର ଅଛି, ସେ କହୁଛନ୍ତି, ତୁ ଦେଇପାରୁନୁ।
ତାହେଲେ ଇଏ ଜାଣିଛି ନା?
ମୁଁ ସେ ଜାଣିଛି।
ସେ କାଇଁ ଜାଣେ? ମୁଁ ସେଟାକୁ ନେଇଯିବି।
ତମେ ଦି ଜଣ ଜାଣିଛ ହେଲା। ଏଇ ମତେ କିଛି କହୁନ ଦେଖି ମୋ କତିରୁ କହୁଛ ଚେକ୍ ବୁକ୍ ସାଇନ କର, ମୁଁ ପଇସା ନେବି।
କି ସେ କିଏ ଜାଣିଛି? ମୁଁ ଆଉ କିଛି ଜାଣିନି। ଏଇଠି ପଇସା ମାନେ ତାଙ୍କର ଦରକାର କି ଏଇଠି ଥିବ, ସେ ପଇସା ମାଗୁଥିବେ।
ନା ନା।
ଦିଅ ଦିଅ।
ଦଉନି।
ମୋ ପଇସା ମୁଁ ନେବି, ଦିଅ।
ନା କହ ନା।
ପଇସା
କିସ ହାତ ଉଠି ଯାଉଛ କିସ? ସ୍ତ୍ରୀ ଲୋକ ହାତ ଉଠିଲେ କିସ ଜାଣିଛ ନା?
ଦିଅ ଦିଅ।
ନା।
ଦରକାର ଅଛି, ଦିଅ।
କିସ ଦରକାର?
ପଇସା ନେବି, ଦିଅ। ତାହେଲେ ଏଟିଏମ କାର୍ଡ ଦିଅ, ମୋର ଉଠେଇ ନେବି।
କିଛି ଏଟିଏମ ଫେଟିଏମ ନାହିଁ, ଧରିକି ଚିରିଦେବି, ଏଟିଏମ ବି ଭାଙ୍ଗିଦେବି। ଯିବ ସାରି, ହାତ ମାରିବନି, ଦୂର ଛିଡାବୁ। ବୁଲିତେ ଯିମି, ଏଠିକି ଯିମି, ସେଠିକି ଯିମି। ତମେ କହୁନ କିସ ପାଇଁ ପଇସାଟା ନବ ଯେ ମୁଁ ଏଇଥିପାଇଁ ପଇସାଟା ନେବି, ବୁଲତେ ଯିବି, କିସ କରିମି। ବୁଲତେ ଗଲେ ତ ମତେ ନେଇକି ଯିବ। ତମ ସାଙ୍ଗ ତ ମୋ ପାଇଁ ସାଙ୍ଗ ଇମ୍ପୋର୍ଟାଣ୍ଟ ନା?
ଛୁଟିଆ ସବୁ ନେଇ ବୁଲତେ ଯିବ ତ?
କାହିଁ ଯଦି ପୁରୀ ଘରକୁ ଆସିପାନି, ବୁଲତେ ନ ଯାଇପାରି କାହିଁକି?
ହଉ ଯା, ପଛରେ ଯିବ, ଏଟା ମୁଁ ଆସିବି।
ନା ନା, କିସ ପାଇଁ ଯିବ? ଏଠି ବସ, ଭଲ କୁହ। ହାତ ଉଠୁଛ କିସ? ହାତ ଉଠୁଛ କିସ? ଚିଞ୍ଚ ନା ମତେ କିଏ?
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 ହଁ, ସବୁ।
ସେଉ ନିଏ ମୁଣ୍ଡି।
ଦିଅ ଦିଅ।
ନା, ଯାଅ, ସେଉଟା ଖାଇଦିଅ।
ଆଣିବେ।
ଯାଅ, ମୋ ଝିଅ ଗେଲ କରତେ ହବନି।
ଆଉ ବାବା।
କବ ମୋ ଝିଅ ହାତ।
ହଉ, ଦିଅ ତମେ, ଦିଅ ତ, ମୁଁ ଯାଏ, ମୋ କାମ ଅଛି।
ନା।
ଆରେ ଦିଅ।
ଓହୋ, ମନା କର, ଦେବିନି ମୁଇଁ।
ଛିଡିଗଲା।
ଏଠି ତମର ଶାନ୍ତି ତ, ଏଠି ତମର ଶାନ୍ତି ତ ଛିଡି ଦେଇକି। ହଁ, ଏଠି ତମର ଶାନ୍ତି ନା ଛିଡି ଦେଇକି।
ଏଟା ତ ହচ্ছে କଭରଟା 18 19,000 ତମେ ଜୁଡ଼ିଯିବ।
କଭର, ଚେକ୍ ଉପରେ କଭର।
ତମର ଶାନ୍ତି ଏବେ ହେଲା ନା?
ସେ ହଉ।
ହଉ।
ଚିରୁ।
ଚିରି କିସ କରିବା ବି?
ଏ ଫିଙ୍ଗର ନଷ୍ଟ ହେଇଗଲା। ଚେକ୍ ଗୋଟେ।
କିଛି ହବ କିଛି ହବନି ତ?
କିସ?
ଏ ଯା ହଉ। ହୁଁ।
ହଉ, ମତେ ଦିଅ, ମୁଁ ଦିଅ।
ନା ନା।
ଆରେ ମତେ ଦିଅ।
ମୁଁ ବାବା ଏଇଠି ହାତଟା ରଖିଦିଏ, ହାତ ମାରିବିନି।
ଏଟିଏମ କାର୍ଡ କି?
ଏଠି ମାନେ
କାଇଁ?
ତମେ କିସ ପାଇଁ ପଇସାଟା ନବ, କିସ ପାଇଁ?
ଆଉ ମତେ ଚେକ୍ ଗୋଟେ ଦିଅ, ମୁଁ ସାଇନ୍।
କାହିଁକି ଚେକ୍ ବୁକ୍ ଟା କିସ ପାଇଁ ନବ?
ତ ଛିଡିବେ, ସେଇଟାକୁ ଠିକ ଠାକ କରିବେ ନା?
କିସ ଠିକ? ମୁଁ ସେ ଜାଣିନି କି ଠିକ ଠାକ କରିବା ପାଇଁ।
କିସ ଜଣ?
ହଁ।
ସିନା ତମେ ଦିଦି ସିଗ୍ନେଚର ମାରିପାରିବ।
ସକିରେ ପୁରା ଯଦି ଜାଣିଥିବ କହ, ନହେଲେ କହିଦଉଛୁ।
କିସ ଜାଣିଛି?
ଯଦି ଜାଣିନୁ, ଏତେ ଉପର ଚଢି କଥା କାହିଁ କହୁଛୁ?
ତାଙ୍କ ପଇସା ଦରକାର, ସେ ନେଇକି ମୁଁ କହିବି।
ପଇସା ତାହେଲେ 20,000 ନା?
ହଁ, କିସ ହେଇଛି?
ବୁଲତେ ଯିବେ।
କିସ ହେଇଛି? ଖର୍ଚ୍ଚ ହୁଅନ୍ତାନି କି ପଇସା ରଖି?
ତାହେଲେ ତମେ ଦି ଜଣ କିସ ସାମିଲ ଅଛ ହେଲା।
ପଇସା ରଖି କିସ 3, 4, 5 ତାଲା କରିଦବୁ ନା କିସ?
ଏ ତୁ ପରା ତାଙ୍କୁ ଗାଳି ଦବୁ ବେ, ଆଜି ସବୁ ଉପରେ ଚଢି କଥା କହୁଛୁ ବେ।
ଆଜି ଆମେ ପଇସା ଦରକାର ଅଛି, ସେ ଯିବ।
ଆଁ, ତୁଇ ହସୁଛି ମାନେ ତମେ ଦି ଜଣ ଜାଣିଛ।
ଆରେ ମାନେ ଚାହାନି ମତେ ପ୍ଲିଜ ଦୟାକରି। ଆରେ ମାନେ ସିଏ ହଉଛି ବୁଲତେ ଯିବେ, ତାଙ୍କ ପଇସା ସେ ଦରକାର ନାହିଁ।
ଆଉ ଗୋଟେ ଚେକ୍ ବୁକ୍ ଦିଅ, ମୁଁ ସାଇନ୍ କରି ନେଇଛି। ମୋର ଏଟିଏମ ଦରକାର। ଏଟିଏମ ନାଇଁ, ମୁଁ ଅଧିକ ପଇସା ଉଠେଇବି। ମୋର ଚେକ୍ ବୁକ୍ ସାଇନ୍ କରିଦିଅ, ମୋର ପଇସା ଉଠେଇବି।
2000 ଟଙ୍କା କେତେ ଟଙ୍କା ଦେଲୁ?
20,000 ଟଙ୍କା କେତେ?
ତମେ ହାତ ଉଠଉଛ, ମୁଁ ଯାହା ଟିକେ ଦେଇଥାନ୍ତି। ଆଉ ଦେମିନି ନା, ଆଉ ଦେମିନି ନା।
ପଇସା ଦିଅ, ମୁଁ ପଳେଇବି। ଦିଅ, ଦିଅ, ଦିଅ।
ନା, ନା ଦେମିନି।
ପଇସା ଦିଅ।
ଛୁଆ ଗୋଟେ ହେଲାଣି, ଝିଅ ରାତି ପାଇଲା ବେଳକୁ ଝିଅ ବାହାଘର ହବ। ପଇସା ମୁଁ ସଞ୍ଚୟ କରି ରଖିଛି, କେମିତି ଆଗକୁ ବଢିବି। ଝିଅ ବାପ ଗଲେ ମୁଁ ଭୁଲିବି। ନାଇଁ, ସବୁ ବାପ ଗାଳି ଦେ।
ସିଏ ବି ଯିବ ମୋ ସହିତ। ଇଏ ଆଉ ଟିକେ ବଡ ହେଲେ ସିଏ ମୋ ସହିତ
ଏତେ କଥା ମୁଁ ବୁଝେନି। ପଇସା ମୁଁ ଦେଇପାରିବିନି, ଚେକ୍ ବୁକ୍ ସାଇନ୍ କରିପାରିବିନି, ATM ମୁଁ ଦେଇପାରିବିନି। ଦୟାକରି ତମେ ଯାଅ, ଶନି ମନ୍ଦିର ହଉ, ସାଇରା ମନ୍ଦିର ହଉ, ଥାଳି ନେଇକି ବସିଯାଅ।
ଦିଅ, ଦିଅ, ଦିଅ।
ନା।
ଏତେ ଟଙ୍କା ରଖିଛୁ, ସେ ସାରା ମନ୍ଦିର ଯିବେ ଥାଳି ଧରିକି।
ହଁ।
କିସ ହେଲା? ପାଣି ଦିଅ, ଅଟକି ମଟକି ଯିବ।
ବେକ ଧରି ନେଲା ନା ଗାଁ ଡାକୁଛି।
ଓ, ମର୍ଡର ହେଇଯିବ, ପଇସା ଦିନ ମର୍ଡର ହେଇଯିବ।
ତମକୁ ମର୍ଡର କରିଦେବି, ତମକୁ ମର୍ଡର କରିଦେବି, ଚିହ୍ନିଛ ନା?
ଏ।
କିଏ କାହା ଝିଅ ଜାଣିଛ ନା? କାର୍ତ୍ତିକ ଚନ୍ଦ୍ରଗିରିର ଝିଅ, ହାତେ ମାପି ଚାକଡ଼ି ଚାଲୁଥିବ।
କାର୍ତ୍ତିକ ଚନ୍ଦ୍ରଗିରି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନୁହେଁ।
କାର୍ତ୍ତିକ ଚନ୍ଦ୍ରଗିରି।
ମୋ ପାଇଁ ମୋ ବାପା ହଉଛି superstar hero.
Mega star.
Superstar.
ହଉ, ତମେ ଏତେ କଥା କୁହନି, ତମ 20,000 ଟଙ୍କା
ଦେବିନି କହିନା।
ପଇସା ଦିଅ।
ଦେଇହବ। ଯାଅ, ପଳାଅ।
ମୋ ମୁଣ୍ଡଟା ଗରମ କରୁଛୁ।
ମୋ ମମି କି କହୁଛୁ ଯେ କିସ୍ନା ଉପରେ ଚଢି କଥା କହୁଛୁ। ଅନୁ କହୁଛନ୍ତି 20,000 ଟଙ୍କା। ଫୋନ ଟା ମାନେ ମାର। ଆଉ ଫୋନ ଟା କାହିଁ ଦିଅ ନା ତମ ଫୋନ ଟା।
କାହିଁ ତମ କଥା ନା।
ଦିଅ।
ମୋ ମୋବାଇଲ ମୁଁ ଦେବିନି।
ନା, ଦିଅ। ଗୋଟେ ଫୋନ ମାରିଦବ।
ନା, ଚେକ୍।
ଯେ ମମି ଏରକମ ଅନୁସାରେ କହୁଛନ୍ତି ଚେକ୍ ବୁକ୍ ସାଇନ୍
ତୋର ଅଧା ଅଧା କେନା ଫୋନ କରିବୁ?
ନା, ମୁଁ ଟିକେ ଫୋନ ମାରେ, ସେ ବି କଣ କହୁଛି ମୁଁ ଟିକେ ଶୁଣିବା ପାଇଁ ଚାହେଁ। ହଁ, ଦେ। ସେ କଣ କହୁଛି ମୁଁ ଟିକେ ଶୁଣିବା ପାଇଁ ଚାହେଁ, ଦିଅ।
ମୁଁ ଫୋନ ମାରୁଛି।
ନା, ଦିଅ, ମୋ ଫୋନ ଟା ଦିଅ।
କାହିଁ ତମ କଥା?
ଦଉନ, ମୋ ଫୋନ ଟା ମାରେ।
ନା।
ଏଇଠି ଦିଅ, ମୁଁ ସ୍ପିକର ଟା ପଢିବି, ତମେ ଦି ଜଣ ବି ଶୁଣିବ ମମି କଣ କହୁଛନ୍ତି। ଦିଅ, ଦିଅ, ନା ଦିଅ।
କାହିଁ?
ଫୋନ ଟା ଦିଅ, ଛାଡ।
ମୁଁ ବି କାହିଁ ଫୋନ ମାରିବି?
କହିବି ହଉଛି ଏଇରକମ ଚେକ୍ ବୁକ୍ ରେ ସାଇନ୍ କରୁଛନ୍ତି।
खत्म, bye bye, tata, good bye.
ମାରୁନି, ଦିଅ ମତେ।
କେନେ ମାରିବି?
ମାର।
ମୁଁ ତ କଲ କଥା ହଉଛି, ରୁହ, ଏଠି ସ୍ପିକର ପଡେ ସମସ୍ତେ
ନା। ମାର।
ହ୍ୟାଲୋ ମମି, କିସ କହୁଥିଲି କଣ ମୁଁ? ଏଇଠି ସ୍ପିକର ବଢାଇଛି ହେଲା। ଅନୁ ହଉଛୁ ଏଇଠି ଚେକ୍ ବୁକ୍ ନିଏ ନା, ଚେକ୍ ବୁକ୍ ରେ କହୁଛନ୍ତି ସାଇନ୍ ମାର, ମୁଁ 10,000 ନା 20,000 ଟଙ୍କା କାଢିବି କହୁଛନ୍ତି। ମୁଁ କହିଲି ନା, ମୁଁ ଦେବିନି। ନା, ତମେ ସାଇନ୍ ମାର, ଦରକାର ଅଛି। କିସ୍ନା କହୁଛି ତୁ ଦେଇଦଉନୁ, ସେ ଯଦି ମାଗୁଛନ୍ତି ଦେଇଦେ। ନିଅ। ଡର କେ ଡର ପଶିଯାଉଛି କେନ? ଧରୁନ, କଥା କୁହ, କୁହ ଯେ ମୋର ଏକ ଦରକାର, କୁସୁମ ଦଉନାହିଁ ମତେ, କହୁନ। ଆଁ ହଁ, କହୁଛନ୍ତି ମମି ସହିତ ମୁଁ କଥା ହେମିନି, ମତେ ଦିଅ ହଉଛୁ, ମୋର ଦରକାର ଚେକ୍।
ଅଛି ତ କହିବେ ନା, ଏଇ କାମ ଦରକାର କହିବେ ନା ଖାଲି ଯଦି।
ହଁ, ଏଇ ମତେ ପିଟୁଛନ୍ତି, ମୋ ଘାଡ ଫାଡ ଧରି ନଉଛନ୍ତି, ମୋ ବେକ ଫେକ ଧରି ନଉଛନ୍ତି।
ସେ ନିଲାମ କରିଦେବି।
ହସୁଛନ୍ତି ଆହୁରି ଛିଡାଇକି ଏଇଠି।
ପଇସା ଦେବେ, ପଇସା ଦେବେ, ଏତେ କଥା କାହିଁକି?
କାଇଁ, ପଇସା କଣ ହବ କି?
ଏ ବୁଲତେ ଯିବି।
କେଇଠି?
ସେ କହୁଛନ୍ତି ଦିଲ୍ଲୀ ଯିବେ। ମଝିରେ ମତେ କହୁଥିଲେ ଦିଲ୍ଲୀ ଯିବେ ବୋଲି, ଏବେ ସେ ତାର କିଛି କହୁନାହାନ୍ତି। ମୁଁ କହିଲି କିସଟା ଦରକାର ତ ମତେ କହିବ ନା, ତମେ ଚେକ୍ ବୁକ୍ ରେ ସାଇନ୍ କର, ମୁଁ ଯାଇକି ଉଠି ଆଣିବି, ଏଇଠି ପ୍ରୋବ୍ଲେମ ହଉଛି, ମୁଁ ଉଠି ଆଣିବି।
ଦେ ଛୁଆକୁ ଦେ, କଣ ଦରକାର, କଣ ପାଇଁ ଦରକାର ତ କହୁନା।
ଯାହା ନଉନାହାନ୍ତି ଫୋନ।
ଆଉ ନ କହିଲେ ଟୋଟାଲି ସାଇନ୍ ମାରନା।
ଆଉ ଆମ କିସ୍ନା ତାର ଉପରୁ ଚଢି ମୋ ସହିତ କଥା ହଉଛି, ଦଉନୁ, ତାଙ୍କ ଦରକାର ଅଛି, ତୁ ଜାଣୁ କିସ।
ଦରକାର ଅଛି, କଣଟା ଦରକାର ଅଛି?
ମୁଁ କହୁଥିଲି ତୁ କହ କିସ ପାଇଁ ସେ ପଇସା ନେବେ ନା, କିଛି କହୁନାହାନ୍ତି, ଦେ ଚୁପଚାପ ହେଇକି ଦି ଜଣ ଗୁମରିକି ଅଛନ୍ତି।
କିଛି ନା ଦେ ତ।
ନେ ଗିଜୁଡୁଛି, ଆ ଫୋନ କାଟି ଦଉଛି। ନେ, ସ୍ପିକର ବଢେଇଛି, କଥା କହ।
ନା।
ସେ ଡର ପାଟି ପିଟବି।
ପଇସା କଣ ଦରକାର ତ?
ତାଙ୍କୁ ଦରକାର ଅଛି, ସେ ନେବେନି ତ ପଇସା। ସେ କହୁଛନ୍ତି ସେ କହୁଛନ୍ତି ମୋର ଏବେ ପଇସା ଦରକାର, ମୁଁ ପଇସା ନେବି। ଆଉ ପଇସା ଦରକାର ସେ ନେବେନି ତ?
କାହିଁକି, କଣ କିଏ ହସ୍ପିଟାଲ?
ଆରେ ସେ କହୁଛନ୍ତି ମୁଁ ବୁଲତେ ଯିବି।
ବୁଲିତେ? Oh my God, what is this ବୁଲା?
ବୁଲନ୍ତି ଯିଏ ଯାଆନ୍ତି ବୁଲିତେ, ସେଟା ବୁଲା।
ୟାକୁ ଦଉଛି ଫୋନ, କଥା କୁହ।
No, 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 no.
ନିଅ, କଥା କୁହ। ହ୍ୟାଲୋ କହୁନ, କୁହ। ମମି ବୁଝ ନା, ମମି, ମୋ ମମି ଯଦି ହଁ ମାରିଦବ ତାହେଲେ ମୁଁ ଚେକ୍ ବୁକ୍ ସାଇନ୍ ମାରି
ପଇସା ଦିଅ, ପଇସା, ପଇସା।
ନା ନା, କିଛି ସାଇନ୍ ମାରିବୁ ଓ।
ଆ ମମି ଫୋନ କାଟି ଦଉଛନ୍ତି।
ମୁଁ ପାଖକୁ ଫୋନ।
କେନେ? ଦମ ଅଛି ତ ମୋ ମମି କି ମାଗି।
ପଇସା, ପଇସା।
ମୋ ମମି କି ମାଗି ଦମ ଅଛି ତ ମୋ ମମି କି ମାଗି ଦେଲେନି।
ପଇସା ମୋର ଅଛି, ମୁଁ ନେବି।
ଦେଇ ହବନି।
ମୁଁ ଫୋନ ଅଛି।
ନା, ଯେତେବେଳେ ମୋ ମମି ନ କହିଛି, ମୋ ବାପା ନ କହିଛନ୍ତି, ମୁଁ ଚେକ୍ ବୁକ୍ ରେ ସାଇନ୍ ମାରିବି ନାହିଁ, ଗୋଟେ ଟଙ୍କାଟେ ଦେବି ନାହିଁ। ଯାଅ ତମେ।
ସେଟା ତୋ ଟଙ୍କା ସେଟା।
ଏ ଚୁପ, ପୁରା ସାଇଲେଣ୍ଟ।
ସେ ତ ତାଙ୍କ ଟଙ୍କାର ହକ୍ ନାହିଁ, ତୁ କହିଲି କିଏ?
ଦିଅ ମୋ ବାପା ଦିଅ।
ତମ ମୋବାଇଲ।
ତୋ ନିଜ ସାହସ ନାହିଁ, ବାପା ମମିକୁ ତୋର ଫୋନ ଲଗଉଛୁ କହିବୁ।
ମୁଁ ପଇସା ଦେବିନି। ତମେ କିସଟା କରିବ? କାହିଁକି ବୁଲତେ ଯିବ? କାହା ସହିତ ଯିବ? କାହିଁକି ଯିବ? କଣ ପାଇଁ ଯିବ? ଏତେ ଦିନ ପରେ କହୁନଥିଲ, ତମେ ତ ଏରକ ନଥିଲା, ଏବେ କେନ ସେ କଲ?
ମୁଁ ଯିବି, ମୋ ସାଙ୍ଗ ସହିତ ବୁଲତେ ଯିବି।
ତମର କି ସାଙ୍ଗ ଲଗାନା, କି ସାଙ୍ଗ ମୁଣ୍ଡେ
5 ଦିନ ପରେ ପଳେଇ ଆସିବି।
ଏତେ କଥା ନାହିଁ।
ଦିଅ, ଦିଅ, ଦିଅ।
ଛୁଆଟା ମୋର ଯୋଉ ଗୋଟେ ମାର୍କେଟ ମୁଁ ଯାଇପାରୁନି, ଯୋଉ ଇଏ ବୁଲତେ ଯିବ ବାପା ବାବା।
ତମେ ଛୁଆ ବଡ ହେଇସାରିଲା ପରେ ତମେ ଯିବ ବୁଲତେ।
ହଁ।
ତମେ ଯିବନି ବୋଲେ ମୁଁ ଯିବିନି ତ?
ଯେତେବେଳେ ମୁଁ ଛୁଆ ପ୍ରେଗନେଣ୍ଟ ମୁଁ ଥିନି, ଛୁଆ ହିସାବରୁ ବୁଲତେ ଯିବ। ଯେତେବେଳେ ଛୁଆ ହେଲା, ଛୁଆ ବଡ ହିସାବରୁ ବୁଲତେ ଯିବ। ଯେତେବେଳେ ଛୁଆ ବଡ ହବ, ଛୁଆର ପାଠ ପଢା ଅଛି, ପାଠ ସରି ସାରିଲା ପରେ ବୁଲତେ ଯିବ। ଯେତେବେଳେ ଛୁଆ ପାଠ ପଢି ସାରିଥିବ, ଛୁଆର ଯୋଉ ଆଗକୁ ପରୀକ୍ଷା ଆଉଛି, ତମକୁ ବୁଲତେ ଯାଇଥିବ। ଛୁଆର ପରୀକ୍ଷା ଯେତେବେଳେ ଆସିବ, ଛୁଆ ଆଗକୁ ବଡ ହଉଛି, ଝିଅ ଛୁଆ କେଣ ନେଇ ତ ହବନି। ଝିଅ ଛୁଆ ବଡ ହେଲା ବେଳକୁ ମୁଁ ମାଟି ତଳେ ପୋତିବି। ପଇସା ନାହିଁ, ତମେ ଯାହା କରୁଛ କର। କିଛି ଚାଲି ଯାଉଛ ଏଇଠି, କିଛି ଦେମି ନା, ତୋର ଚିରି ଦେମି ପୁରା, ପଳେଇ ଯାଅ।
ଅଧା ଚିରି ସାରିଛୁ, ଆଉ ଏତିକି ରଖୁଛୁ, ବାକି ଚିରି ଦେ।
ପଳେଇ ଯାଅ।
ଓଇ ଦେଖିବୁ।
ସେ କହୁଛି ଠିକ, ସେ ତମକୁ ଗାଳି ଦଉଛୁ, କିନ୍ତୁ ତମେ ବୁଝିପାରୁନ।
ସେ କହୁଛି ମୋ ମାମୁଁ କହୁଛି।
ହଁ।
ଦେଇ ତ କହୁଛି ତମ ଭଳିଆ।
ତାହେଲେ କଣ ଚେକ୍ ବୁକ୍ ନାହିଁ କହ? ଚେକ୍ ନାହିଁ, ଯା ଯା। ଏଇ ଛୁଆକୁ ଧର।
ଚେକ୍ ବୁକ୍ ଦିଅ।
ନା ନା।
ଚେକ୍ ବୁକ୍ ଟା ଦିଅ।
ନା କହିନା ନା, ଯା ଯା ଯା।
ଚେକ୍ ବୁକ୍ ଟା ଦିଅ।
ନା।
ଦିଅ।
ନା କହିନା, ମୁଣ୍ଡ ଗରମ କର, ମୁଁ କହିଦଉଛି।
ଦିଅ।
ମା ସାଇଡ ଛାଡ, ବୁଝିମି, ଢେର କାମ ଅଛି, ରୋଷେଇ କରିମି, ଢେର କାମ ଅଛି। ମାମା ଓଇ ଚିଞ୍ଚଟା ମତେ ହଁ।
ଆମେ ଇଏ ତୁ ମା ଦଉନି ପଇସା।
ଯାଅ କହିଦଉଛି।
ଚେକ୍ ବୁକ୍ ଦିଅ, ଦିଅ।
ନା, ଚେକ୍ ଫେକ୍ ନାହିଁ।
ଚେକ୍ ବୁକ୍ ଦିଅ।
ନା।
ଦିଅ।
ଚେକ୍ ନାହିଁ।
ଚେକ୍ ବୁକ୍ ଟା ଦିଅ।
ନା, ଚେକ୍ ନାହିଁ, ଚେକ୍ ଫେକ୍ କିଛି ନାହିଁ।
ଆଉ ପଇସା ମୋର ଦରକାର ଅଛି, ନେମିନି ତ?
ଆଉ ତମେ କିସ ପାଇଁ ପଇସା ନେବ ମତେ କହୁନ?
ପଇସା ଦରକାର ଅଛି ମତେ।
କିସ ପଇସା ଦରକାର?
ତମର ଦରକାର।
ତମେ ତ ଏରକ ନଥିଲେ, ଏବେ ଏକନେ ଏରକ ହେଲାଣି।
ପଇସା ମୁଁ ମାଗିନି ଦବ, ଅଧିକ କଥା କିଛି କହୁଛ।
କିସ ପଇସା ମାଗିନି? ସମୀକ୍ଷା ଆକାଉଣ୍ଟ ପଇସା ମାଗିନା ବାହାରି ପଡିବ।
ତମେ ଏଟିଏମ କାର୍ଡ ସବୁ ନେଇକି ରଖିନ, ପଇସା ଉଠିନି କେମିତି?
ନାମ ନିଅ।
ତାଙ୍କର କିଛି ତାଙ୍କର କିଛି ଦୁଃଖ ସୁଖ ନାହିଁ, ସବୁ ତୁ ନେଇକି ରଖିବୁ।
ଏ
ପଇସା ଦେ।
ଇଏ ତାହେଲେ ସବୁ ଜାଣେ ହେଲା। ଚେକ୍।
କୁସୁମ୍ ଚେକ୍ ସାଇନ୍ କଲେନି କି ଚେକ୍ ଏଟିଏମ କାର୍ଡ ଦେଲେନି, ପଇସା ଉଠିଲେନି। ତ ଭିଡିଓଟି ଏଇଠି ଲାଷ୍ଟ କରୁଛେ ଆମେ। କୁସୁମ୍ ବାହାରକୁ ପଳେଇଛନ୍ତି, କଣ କରିବେ କଣ ନାହିଁ, ମୁଁ ଯାଉଛି ବାହାରକୁ ଦେଖି। ଆମ ଭିଡିଓଟା ଆପଣମାନେ ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, କାଲି ଆଉ ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ।